ଆଗାମୀ 100 ବର୍ଷ ପାଇଁ ଓଡ଼ିଶାବାସୀଙ୍କ ସ୍ୱର ହୋଇ ରହିବ ବିଜେଡି। ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋଙ୍କ ବଡ଼ ଦମ୍ଭୋକ୍ତି। ବିଜେଡିର 29ତମ ପ୍ରତିଷ୍ଠା ଦିବସରେ ଦଳର ରୋଡମ୍ୟାପ୍ ନେଇ ବଡ଼ ବାର୍ତ୍ତା ଦେଇଛନ୍ତି ନବୀନ ପଟ୍ଟନାୟକ। ଦଳକୁ ନେଇ ଚାଲିଥିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ବିଜେଡି ଆଗାମୀ 100 ବର୍ଷ ଯାଏଁ ରାଜ୍ୟବାସୀଙ୍କ ସ୍ୱର ହୋଇ ରହିବ। ଦଳ ଭାଙ୍ଗିଯିବା ନେଇ ଚାଲିଥିବା ଗୁଜବ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ସ୍ପଷ୍ଟ କରିଛନ୍ତି ନବୀନ। ପ୍ରତିଷ୍ଠା ଦିବସରେ ଦଳର ନେତା ଏବଂ କର୍ମୀଙ୍କୁ ପାଞ୍ଚ ବଡ଼ ବାର୍ତ୍ତା ଦେଇଛନ୍ତି। 2000ରୁ 2024 ଯାଏଁ ବିଜେଡି ଶାସନ ଓଡ଼ିଶା ପାଇଁ ଏକ ସୁବର୍ଣ୍ଣ ଯୁଗ ଥିଲା। ଏହି ସମୟରେ ଗରିବୀ ଦୂର ହେବା ସହିତ ମହିଳା ସଶକ୍ତିକରଣ ଏବଂ କୃଷି କ୍ଷେତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ପାଇଛି ବୋଲି ସେ କହିଛନ୍ତି। ସରକାରଙ୍କ ବିଫଳତା ନେଇ ମଧ୍ୟ ବର୍ଷିଛନ୍ତି ବିଜେଡି ସଭାପତି। ବିଜେପି ଡବଲ ଇଞ୍ଜିନ୍ ସରକାର ବିକାଶ କରିବାରେ ବିଫଳ ହୋଇଛି। ଚାଷୀ ସମସ୍ୟା, ମହିଳା ସୁରକ୍ଷା, ଆଇନ ଶୃଙ୍ଖଳା ଏବଂ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ଏହା ସହିତ ସୋସିଆଲ ମିଡିଆରେ ଯୁବପିଢ଼ିଙ୍କ ଭୂମିକାକୁ ଗୁରୁତ୍ୱ ଦେଇଥିଲେ ନବୀନ। ଯୁବକମାନେ ଦଳର ବଡ଼ ସମ୍ପତ୍ତି। ସୋସିଆଲ ମିଡିଆରେ ବିଜେଡି ବିରୋଧରେ ଚାଲିଥିବା ମିଥ୍ୟା ପ୍ରଚାରର କଡ଼ା ଜବାବ ଦେବାକୁ ନବୀନ ପଟ୍ଟନାୟକ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି। ଏହା ସହିତ ଧୈର୍ଯ୍ୟର ସହ ଆଗକୁ ବଢ଼ିବାକୁ ଦଳୀୟ କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଛନ୍ତି। ଆଜିର ଆହ୍ୱାନକୁ ଆଗାମୀ ଦିନରେ ସୁଯୋଗରେ ପରିଣତ କରି ଏକ ସଶକ୍ତ ଓଡ଼ିଶା ଗଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ।
ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ରୁମର ଚାଲିଛି। I want to make it clear that Biju Janata Dal is not about one or two leaders. It is a people's movement. BJD ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ।
29 ବର୍ଷରେ ପଦାର୍ପଣ କରିଛି ବିଜେଡି। ସାରା ରାଜ୍ୟର ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳିତ ହୋଇଛି ବିଜେଡି ପ୍ରତିଷ୍ଠା ଦିବସ। ଶଙ୍ଖ ଭବନରେ ନବୀନ ପ୍ରବେଶ କରିବା ମାତ୍ରେ ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି ସାଧାରଣ କର୍ମୀ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ହୋଇଥିଲେ। ନବୀନ ନାରାରେ ଶଙ୍ଖ ଭବନ ଗୁଞ୍ଜରି ଉଠିଥିଲା। ନବୀନଙ୍କ ଭାଷଣ ସମସ୍ତଙ୍କ ମଧ୍ୟରେ ଜୋଶ ଭରିଥିଲା। ବିଜେଡି ସରକାର ବେଳେ ଓଡ଼ିଶା ବିକାଶର ନୂଆ ଅଧ୍ୟାୟ ଲେଖିଥିଲା। ବିରୋଧୀ ଦଳରେ ଥାଇ ମଧ୍ୟ ଲୋକଙ୍କ ପାଇଁ କାମ ଜାରି ରଖିବାକୁ ମନ୍ତ୍ର ଦେଇଛନ୍ତି ନବୀନ। ଲୋକେ ଏବେ ବି ବିଜେଡି ସରକାରର ବିକାଶକୁ ମନେ ପକାଉଥିବା କହିଛନ୍ତି ଦଳର ବରିଷ୍ଠ ନେତା।
ଆଜି ଏକ ଶକ୍ତିଶାଳୀ ଓଡ଼ିଶା, ଆଜି ଏକ ଅନଗ୍ରସରତାରୁ ବିକଶିତ ଓଡ଼ିଶା, ବିକାଶର ଧାରାରେ ଥିବା ଓଡ଼ିଶା, ସବୁ ମାନାଙ୍କରେ ଭିତ୍ତିଭୂମିଠୁ ଆରମ୍ଭ କରି ଦାରିଦ୍ର୍ୟ ହ୍ରାସଠାରୁ ଆରମ୍ଭ କରି ପ୍ରାକୃତିକ ଦୁର୍ବିପାକକୁ ମୁକାବିଲା କରିବାରେ ଏବଂ ତାକୁ ଗୋଟେ ଇନଷ୍ଟିଟ୍ୟୁସନାଲ ମଡେଲ ହେବା, ସାରା ଭାରତରେ ପୃଥିବୀରେ ପ୍ରଶଂସିତ ହେବା ଜାତିସଂଘଠୁ ଆରମ୍ଭ କରି ମହିଳା, ଆଦିବାସୀ, ଦଳିତ, ସବୁ କ୍ଷେତ୍ରରେ ସଂଖ୍ୟାଲଘୁ, ସଂଖ୍ୟାଗରିଷ୍ଠ, ଗରିବ ଏମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଗଲା ତାହା ଆଜି ପ୍ରତିଫଳିତ ହେଇଛି।
ଯେଉଁମାନେ ଗୁଜବ କରୁଛନ୍ତି ତାକୁ ପଚାରନ୍ତୁ, ଓଡ଼ିଶାରେ ସବୁଠାରୁ ଅଧିକା ଭୋଟ ପାଇଥିବା ଦଳ ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର କାମ ଲୋକମାନେ ମନେ ପକାଉଛନ୍ତି। ଏ ଦଳ ସୁଦୃଢ଼ ଅଛି ଏବଂ ରହିବ ମଧ୍ୟ।
ସେବା, ସ୍ୱାଭିମାନ, ସଂଗ୍ରାମ ନୂଆ ନାରା ଦେଇଛି ଦଳ। କଥା କମ୍, କାମରେ ବେଶୀ ବିଶ୍ୱାସ ରଖୁଥିବା ନବୀନ ପୁଣି ଥରେ ଦଳୀୟ କର୍ମୀଙ୍କୁ ସେବା ଭାବ ନେଇ କାର୍ଯ୍ୟ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ, ବିଘ୍ନେଶ୍ୱର ମହେନ୍ଦ୍ରଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।